ହୋଇଛନ୍ତି ବିଜେପି ପ୍ରାର୍ଥୀ। ରାଜ୍ୟସଭା ଉପନିର୍ବାଚନ ପାଇଁ ଦେବାଶିଷଙ୍କ ନାଁ ଘୋଷଣା କରିଛି ବିଜେପି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ। ଆସନ୍ତା 18ରେ ଉପନିର୍ବାଚନ ପାଇଁ ଭୋଟିଂ ଅଛି, ଆଉ ଆସନ୍ତାକାଲି ଏଥିପାଇଁ ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। କିଛିଦିନ ପୂର୍ବରୁ ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଥିଲେ। ଏହାପରେ ସେ ରାଜ୍ୟସଭା ଯିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଲାଗି ରହିଥିଲା। ଯେଉଁପରି ଭାବରେ ଦେବାଶିଷଙ୍କର ବର୍ତ୍ତମାନ ବିଜେପିରେ ଏଣ୍ଟ୍ରି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ କେନ୍ଦ୍ରରେ ଏଣ୍ଟ୍ରି, ପୁଣି ଥରେ ସଂସଦରେ ଏଣ୍ଟ୍ରି, ଏ ଚର୍ଚ୍ଚା ଆଲୋଚନା ପୂର୍ବରୁ ବି ଜାରି ରହିଥିଲା, କିନ୍ତୁ ସେ ନେଇକି ସଠିକ୍ ସୂଚନା ବର୍ତ୍ତମାନ ଆସିଯାଇଛି। ଦେବାଶିଷ ସାମନ୍ତରାୟ ବିଜେପିର ପ୍ରାର୍ଥୀ ହିସାବରେ ଘୋଷଣା କରିଛି ବିଜେପି ରାଜ୍ୟସଭା ଉପନିର୍ବାଚନ ପାଇଁ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ। ତାଙ୍କର ଆଉ 4 ବର୍ଷର ଟର୍ମ ମଧ୍ୟ ଥିଲା ଏବଂ ଏକଥାକୁ ନେଇ ଅନୁମାନ କରାଯାଇଥିଲା କି ହୁଏତ ପରବର୍ତ୍ତୀ ସମୟରେ ଦେବାଶିଷ ବିଜେପିରେ ସାମିଲ ହେଲା ପରେ ତାଙ୍କୁ ସୁଜିତ କୁମାରଙ୍କ ପରି ପୁଣି ଥରେ କେନ୍ଦ୍ରକୁ ପଠାଯାଇପାରେ କିମ୍ବା ସଂସଦକୁ ପଠାଯାଇପାରେ। ଏବଂ ସେହି କ୍ରମରେ ଆସନ୍ତା 18ରେ ଉପନିର୍ବାଚନ ପାଇଁ ଭୋଟିଂ ଅଛି, ଆଉ ଆସନ୍ତାକାଲି ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। କିଛିଦିନ ପୂର୍ବରୁ ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେପିରେ ସେ ସାମିଲ ହୋଇଥିଲେ। ଏହାପରେ ସେ ରାଜ୍ୟସଭା ଯିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଲାଗି ରହିଥିଲା। ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା କରିଛି ବିଜେପି ଏବଂ ରାଜ୍ୟସଭା ଉପନିର୍ବାଚନ ପାଇଁ ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଆସନ୍ତା 18ରେ ଉପନିର୍ବାଚନ ପାଇଁ ଭୋଟିଂ ଅଛି, ଆଉ ଆସନ୍ତାକାଲି ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। ତେବେ ଦେବାଶିଷଙ୍କର ପ୍ରତିକ୍ରିୟା ମଧ୍ୟ ଏନେଇକି ମିଳିଛି, କଣ କହିଛନ୍ତି ସେ ଶୁଣିନେବା।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଗେ ମୋର ମତେ ରାଜ୍ୟସଭା ପଠେଇଥିବାରୁ ମୁଁ ତାଙ୍କୁ ଆଗେ ମୋର କୃତଜ୍ଞତା ଜଣେଇବି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଏବଂ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ ନିଷ୍ପତ୍ତିରେ ଆଜି ମତେ ରାଜ୍ୟସଭା ପ୍ରାର୍ଥୀ ହିସାବରେ ବାଛିଛନ୍ତି, ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ପ୍ରଦେଶର ଅଧ୍ୟକ୍ଷ ମନମୋହନ ସାମଲଙ୍କୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
କେତେବେଳେ ଯିବେ, କଣ ସେ କିଛି କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିଛନ୍ତି?
ସେ ଜଣା ପଡିଯିବ କାଲି ତ କାଗଜପତ୍ର ଆଗେ ରେଡି କରିକିରି ତାଙ୍କର ଯାଞ୍ଚ ବିଞ୍ଚ କଲା ପରେ ବିଧାନସଭା ଯାଇକିରି ନମିନେସନଟା କରିବେ। ଏବେ ଗୋଟେ ରାଷ୍ଟ୍ରୀୟ ଦଳରୁ ଯିବି ଆଉ ଅନେକ ବନ୍ଧୁଙ୍କ ସହିତ ବସିବାକୁ ଯୋଉ ସୁଯୋଗ ପାଇବି। ଛୋଟିଆ ଘରୁ ଗୋଟେ ବଡ ଘରକୁ ଯାଉଛି, ତେଣୁ ସେ ଟ୍ରାନଜିସନ ପିରିୟଡରେ ସେ ଘରର ଡିସିପ୍ଲିନ, ନିୟମ, ତାଙ୍କର ଯୋଉ ଏଥିକ୍ସ ଅଛି ଏବଂ କାର୍ଯ୍ୟଶୈଳୀ ଅଛି, କାହିଁକି ଗୋଟେ ଅତି ବଡ ସ୍କେଲକୁ ଯିବାକୁ ପଡିବ। କୋଉଠି ଓଡ଼ିଶାରେ ସୀମିତ ଥିଲୁ, ଏବେ ଗୋଟେ ଦଳକୁ ମୁଁ ଗଲି, ରାଷ୍ଟ୍ରୀୟ ଦଳ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଲୋକପ୍ରିୟତାରେ ଆଜି 28ଟା ରାଜ୍ୟରେ ପାଖାପାଖି ଭାରତୀୟ ଜନତା ପାର୍ଟି ସରକାର ଚାଲିଛି। ତେଣୁ ଇଏ ଗୋଟେ ବହୁତ ବଡ ସୁଯୋଗ ମତେ ଓଡ଼ିଶାରେ ଲୋକଙ୍କ ପାଇଁ କାମ କରିବାରେ ଏବଂ ମୁଁ ଭାବୁଛି ଏଇ ସୁଯୋଗରେ ମୁଁ ଠିକ ଭାବରେ ତୁଲେଇ ପାରିବି ଦାୟିତ୍ୱ ଆଗାମୀ ଦିନରେ, ସେତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ବିଜେଡି ଛାଡ଼ିଲେ, ବିଜେପି ଟିକଟରୁ ରାଜ୍ୟସଭା ଗଲେ। ପ୍ରଥମେ ମମତା ମହନ୍ତ, ତାପରେ ସୁଜିତ କୁମାର, ଆଉ ଏବେ ଦେବାଶିଷ ସାମନ୍ତରାୟ। এই ତିନି ସାଂସଦ ପ୍ରଥମେ ବିଜେଡି ଛାଡ଼ିଲେ, ବିଜେପିରେ ସାମିଲ ହେଲେ, ତାପରେ ତାଙ୍କୁ ରାଜ୍ୟସଭା ଟିକଟ ଦେଇଛି ଭାରତୀୟ ଜନତା ପାର୍ଟି। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ପ୍ରଥମେ ମମତା ମହନ୍ତ ବିଜେଡିର ସାଂସଦ ପଦରୁ ଇସ୍ତଫା ଦେଲେ, ଏହାପରେ ତାଙ୍କୁ ବିଜେପି ରାଜ୍ୟସଭା ପାଇଁ ଟିକଟ ଦେଇଥିଲା। ସେହିପରି ସୁଜିତ କୁମାର ବି ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ତାଙ୍କୁ ରାଜ୍ୟସଭା ଯିବା ପାଇଁ ଭାରତୀୟ ଜନତା ପାର୍ଟି ଟିକଟ ଦେଇଥିଲା। ଆଉ ଏବେ ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ବି ସମାନ ସ୍ଥିତି ହୋଇଛି। କିଛିଦିନ ପୂର୍ବରୁ ବିଜେଡି ଛାଡ଼ିଥିବା ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ତେବେ ଯେଉଁପରି ଭାବରେ ବିଜେପି ଟିକଟରୁ ବର୍ତ୍ତମାନ ରାଜ୍ୟସଭା ଯିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କୁ ପ୍ରାର୍ଥୀ ହିସାବରେ ବିଜେପି ଘୋଷଣା କରିସାରିଛି। ଏବଂ ଯେଉଁପରି ଭାବରେ ସେଇ ଯେଉଁ 4 ବର୍ଷର ଯେଉଁ କାର୍ଯ୍ୟକାଳ ଥିଲା, ସେଇ 4 ବର୍ଷର କାର୍ଯ୍ୟକାଳକୁ ସଫଳତାର ସହ କିପରି ପରିପୂର୍ଣ୍ଣ କରିପାରିବେ ଦେବାଶିଷ ସାମନ୍ତରାୟ ବି ସେ ନେଇ ଆଶା ରଖୁଛନ୍ତି।
ବିଶ୍ୱ ପାଣିପାଗ ସଂଗଠନ ସତର୍କତା ପରେ ଏଲ୍ ନିନୋକୁ ନେଇ ପାଣିପାଗ ବିଶେଷଜ୍ଞମାନେ ଚିନ୍ତାଜନକ ଆକଳନ କରୁଛନ୍ତି। କୁହାଯାଉଛି, ଏଥର ଶୀତ ଅନୁଭୂତ ହୋଇନପାରେ କିମ୍ବା ବିଳମ୍ବରେ ଶୀତ ଆସି ହଠାତ୍ ଗାୟବ ହୋଇଯାଇପାରେ, କାରଣ ଦୀର୍ଘ ଦିନ ଧରି ରାଜୁତି କରିପାରେ ତାତି। ଏଲ୍ ନିନୋର ପ୍ରଭାବ ଡିସେମ୍ବର ଆଡ଼କୁ ପିକ୍ ହେବାର ସମ୍ଭାବନା ଥିବାରୁ ଶୀତରେ ରାତିର ତାପମାତ୍ରା ଅଧିକ ରହିବ। ଅନୁମାନ କରାଯାଉଛି, ଓଡ଼ିଶାରେ ଶୀତ ବଦଳରେ ପାଗ ଉଷ୍ମ ରହିବ। ସେପ୍ଟେମ୍ବର ଅକ୍ଟୋବର ବେଳକୁ ଏହି ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି।
ଚଳିତ ବର୍ଷ ନା ଭଲ ବର୍ଷା ହେବ ନା ଭଲ ଶୀତ। ଶୀତ ଋତୁର ଅବଧି ଖୁବ୍ କମ୍ ରହିବ, ଏଭଳି କିଛି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। କାରଣ ଏ ବର୍ଷ ଏଲିନୋ ପ୍ରଭାବରେ ସ୍ୱାଭାବିକଠାରୁ କମ୍ ବର୍ଷା ସହ ଅଧିକ ସମୟ ଧରି ଗରମ ଅନୁଭୂତ ହେବ। ଖାଲି ସେତିକି ନୁହେଁ, ଏହାର ପ୍ରଭାବ ଶୀତ ଉପରେ ମଧ୍ୟ ପଡ଼ିବ। ସାଧାରଣତଃ ଏଲିନୋ ସମୟରେ ଶୀତର ତୀବ୍ରତା କମିଯାଏ, ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ, ଶୀତ ଡେରିରେ ଆସିପାରେ ଏବଂ ଶୀଘ୍ର ସରିଯାଇପାରେ। ଫେବୃଆରୀ ମାସରୁ ଶୀତ ବଦଳରେ ଗରମ ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏଲିନୋ ସମୟରେ ବିଶ୍ୱସ୍ତରରେ ତାପମାତ୍ରା ବଢ଼ିଯାଏ, ଯାହାର ପ୍ରଭାବ ଶୀତ ଋତୁରେ ମଧ୍ୟ ଦେଖାଯାଏ। ପାଣିପାଗ ବିଶେଷଜ୍ଞମାନଙ୍କ ଅନୁମାନ ଅନୁଯାୟୀ ଏଲିନୋ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଡିସେମ୍ବର ଜାନୁଆରୀ ବେଳକୁ ଏହା ପିକ୍ ବା ଭେରି ଷ୍ଟ୍ରଙ୍ଗ ରହିପାରେ। ତେଣୁ ଓଡ଼ିଶାରେ ଶୀତ ବଦଳରେ ପାଗ ଉଷ୍ମ ରହିବ। ସେପ୍ଟେମ୍ବର ଅକ୍ଟୋବର ବେଳକୁ ଏହାର ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଯେହେତୁ ଆପଣଙ୍କୁ କହିଲି ଶୀତ ଦିନ ଯାକରେ ଏଇଟା ବଢ଼ି ବଢ଼ି ଯାଉଛି, ତେଣୁ ଶୀତ ଦ୍ୱାରା ପ୍ରଭାବିତ ହେବ। କ'ଣ ପ୍ରଭାବିତ ହେବ? ଏକ, ଶୀତ ଦିନର ଅବଧି କମିବ। ଦୁଇ, ଶୀତ ବିଳମ୍ବରେ ଆରମ୍ଭ ହେବ। ତିନି, ଫେବୃଆରୀ ମାସ ବେଳକୁ ସ୍ପ୍ରିଙ୍ଗ ଭଳିଆ ଲାଗିବ, ତାପମାତ୍ରା ବଢ଼ିଯାଇଥିବ। ଚାରି, ଆର ଯେଉଁ କୋଲ୍ଡ ସ୍ପେଲ୍ ହେବ, ଶୀତ ଲହରୀ ହେବ, କିନ୍ତୁ ତାର କମ୍ ଦିନ ହେବ, କମ୍ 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 ଏପିସୋଡ଼ ହେବ, କମ୍ ସଂଖ୍ୟା ରହିବ, ଶୀତ ଲହରୀ ରହିବ। ଏଣ୍ଡ ପାଞ୍ଚ ହେଉଛି ରାତିର ତାପମାତ୍ରା ଅଧିକ ରହିବ। ଏଇ ପାଞ୍ଚଟା ହେଉଛି ଆସନ୍ତା ଶୀତ ଦିନର ଏକ ଆକଳନ।
ଏଲିନୋ ସମୟରେ ପୂର୍ବରୁ ପଶ୍ଚିମକୁ ବହୁଥିବା ପବନ ଦୁର୍ବଳ ହୋଇଯାଏ କିମ୍ବା ଓଲଟା ଦିଗକୁ ବହିଥାଏ। ପୂର୍ବ ପ୍ରଶାନ୍ତ ମହାସାଗରରୁ ଉଷ୍ମ ଆର୍ଦ୍ର ବାୟୁ ପୂର୍ବ ଆଡ଼କୁ ସ୍ଥାନାନ୍ତର ହୁଏ, ଫଳରେ ଉଷ୍ମ ଜଳ ପୂର୍ବ ଦିଗକୁ ବହିଯାଏ। ଫଳରେ ଗରମ ଅଧିକ ହେବା ସହ ବର୍ଷା କମ୍ ଓ ଶୀତ କମ୍ ଅନୁଭୂତ ହୋଇଥାଏ, ଯାହା ପୂର୍ବରୁ 2015-16 ମସିହାରେ ଅନୁଭୂତ ହୋଇଥିଲା। ଏ ବର୍ଷ ଏଲିନୋ ଶକ୍ତିଶାଳୀ ହୋଇପାରେ ବୋଲି ଅନୁମାନ କରାଯାଉଥିବାରୁ ଶୀତ ଗାୟବ ହୋଇଯାଇପାରେ ବୋଲି କୁହାଯାଉଛି।
ଓଡ଼ିଶାରେ ଶୀତ ଯଦି ଆମେ କହିବା, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏହି 4 ମାସ ଅଧିକ ଅନୁଭୂତ ହୋଇଥାଏ ଏବଂ ସବୁଠୁ ଅଧିକ ପିକ୍ ପିରିୟଡ଼ ହେଉଛି ଡିସେମ୍ବର, ଜାନୁଆରୀ। କିନ୍ତୁ ଚଳିତ ଥର ଯାହା କୁହାଯାଉଛି, ଏଲିନୋର ପ୍ରଭାବରେ ଶୀତ ବିଳମ୍ବରେ ଆସିବ ରାଜ୍ୟକୁ ଏବଂ ଶୀତ ଲହର ଯଦିଓ କିଛି ଦିନ ପାଇଁ ଅନୁଭୂତ ହେବ, କିନ୍ତୁ ତାର ପ୍ରଭାବ ଆମେ କହିବା ଖୁବ୍ କମ୍ ଦିନ ରହିବ। ଡିସେମ୍ବର ଏବଂ ଜାନୁଆରୀରେ ହାତ ଗଣତି କିଛି ଦିନ ଶୀତ ଅନୁଭୂତ ହେଲେ ମଧ୍ୟ ବେଶ ଅନୁଭୂତ ହେବ ନାହିଁ ଏବଂ ଏହା ସହିତ ରାତିର ତାପମାତ୍ରା ମଧ୍ୟ ଆମେ ଯଦି କହିବା ଉଷ୍ମ ରହିବ ବା ସ୍ୱାଭାବିକ ଠାରୁ ଅଧିକ ରହିବ।
ଏଥର ଏଲିନୋ ବିଶ୍ୱସ୍ତରରେ ଜଳବାୟୁ ଉପରେ ପ୍ରଭାବ ପକାଇବ। ମରୁଡ଼ି, ଅତିବୃଷ୍ଟି, ଗରମ ଭଳି ସ୍ଥିତି ପାଣିପାଗକୁ ସମ୍ପୂର୍ଣ୍ଣ ବିଗାଡ଼ିବା ନେଇ ସତର୍କ କରିଛି ବିଶ୍ୱ ପାଣିପାଗ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାର ମୋଡ଼ ବଦଳି ଯାଇପାରେ, କାରଣ ସୌମ୍ୟଙ୍କ ସାଙ୍ଗ ଓମ୍କୁ ଦୀର୍ଘ ସମୟର ଜେରା ପରେ ଏନ୍ଏଚ୍ଆର୍ସି ଟିମ୍ ସୌମ୍ୟଙ୍କ ବାନ୍ଧବୀଙ୍କ ଲିଙ୍କ ପାଇଥିଲେ ଏବଂ ବାନ୍ଧବୀଙ୍କୁ ଜେରା କରିଥିଲେ। ଆଜି ସୌମ୍ୟଙ୍କ ବାନ୍ଧବୀଙ୍କୁ ପ୍ରାୟ 4 ଘଣ୍ଟା କାଳ ପଚରାଉଚରା କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍। ପ୍ରଥମେ ସୌମ୍ୟଙ୍କ ପରିବାରର ଅଭିଯୋଗ ରହିଥିଲା ଯେ ସୌମ୍ୟଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର କରିଥିଲେ ସାଙ୍ଗ ଓମ୍। ଏବେ ଓମ୍କୁ ଜେରା ପରେ ସାମ୍ନାକୁ ଆସିଛନ୍ତି ନୂଆ ଚରିତ୍ର ସୌମ୍ୟଙ୍କ ବାନ୍ଧବୀ। ସୂଚନା ମିଳିଛି ଯେ ସୌମ୍ୟଙ୍କ ବାନ୍ଧବୀ ଏନ୍ଏଚ୍ଆର୍ସି ଟିମ୍କୁ ଅନେକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ସୌମ୍ୟଙ୍କ ଜୀବନରେ ଘଟିଥିବା ଅନେକ ଘଟଣା ଯାହା ଏ କେସ୍ ସହ ସମ୍ପୃକ୍ତି ରଖୁଛି, ସେ ସବୁ କଥା ବାନ୍ଧବୀ କହିଥିବା ସୂଚନା ମିଳିଛି।
ମୁଁ ତାଙ୍କ ଫ୍ରେଣ୍ଡ, ବାସ୍ ଇନକ୍ୱାରି ପାଇଁ ଆସିଥିଲି।
ମୁଁ ଏ ସଂକ୍ରାନ୍ତରେ ଆସିନାହିଁ, ମୁଁ ଭିନ୍ନ ପ୍ରସଙ୍ଗରେ ଆସିଛି।
ମୁଁ ସୌମ୍ୟଙ୍କ ସାଙ୍ଗ।
ମୁଁ ଯାହା କହିବା କଥା ଏନ୍ଏଚ୍ଆର୍ସିକୁ କହିଦେଇଛି।
ମୁଁ ସବୁ ଏନ୍ଏଚଆରସି କୁ କହିଦେଇଛି। ମୋ ଫ୍ରେଣ୍ଡ ଥିଲେ ସେ, ମୁଁ ଏନ୍ଏଚଆରସି କୁ କହିଦେଇଛି। ମୁଁ ଏନ୍ଏଚଆରସି କୁ କହିଦେଇଛି ଯାହା କହିବା କଥା। ସେଇଟା ଆପଣ ସାର୍ଙ୍କୁ ପଚାରିବେ, ମତେ ପଚାରିଲେ ମୁଁ କଣ? ମୁଁ ତାଙ୍କ ଫ୍ରେଣ୍ଡ, ବାସ୍ ଇନକ୍ୱାରି ପାଇଁ ଆସିଥିଲି। ଏନ୍ଏଚଆରସି କୁ କହିଦେଇଛି ଯାହା।
ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସୌମ୍ୟଙ୍କ ବାନ୍ଧବୀ କୁହାଯାଉଥିବା ଏହି ଯୁବତୀ ଏନ୍ଏଚ୍ଆର୍ସି ଟିମ୍ ଆଗରେ ଯାହା କହିଛନ୍ତି, ତାହା ଏବେ ପୁରା ମାମଲାର ମୋଡ଼ ବଦଳାଇ ଦେବା ସମ୍ଭାବନା ରହିଛି। କାରଣ କୁହାଯାଉଛି, ସୌମ୍ୟଙ୍କ ସହିତ ଏହି ଯୁବତୀଙ୍କର ଘନିଷ୍ଠତା ଥିଲା ଏବଂ ସୌମ୍ୟ ତାଙ୍କ ଜୀବନର ସବୁକିଛି ଯୁବତୀଙ୍କ ସହ ସେୟାର କରୁଥିଲେ। ତେଣୁ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଏହି ଯୁବତୀ ଅନେକ କିଛି ଚାଞ୍ଚଲ୍ୟକର ତଥ୍ୟ ଜାଣିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଗୁରୁବାର ଦୀର୍ଘ 4 ଘଣ୍ଟା ଧରି ସୌମ୍ୟଙ୍କ ବାନ୍ଧବୀଙ୍କୁ ଜେରା କରିଥିଲା ଏନ୍ଏଚ୍ଆର୍ସି ଟିମ୍। ହୁଏତ ଏନ୍ଏଚ୍ଆର୍ସି ଟିମ୍ ସୌମ୍ୟଙ୍କ ବାନ୍ଧବୀଙ୍କୁ ଓମ୍ ଏବଂ ଦୁଇ ଯୁବତୀଙ୍କ ସମ୍ପର୍କରେ ପ୍ରଶ୍ନ ପଚାରିଥାଇପାରନ୍ତି। ଦୁଇ ଯୁବତୀଙ୍କୁ ସୌମ୍ୟ ଆଗରୁ ଜାଣିଥିଲେ କି? ଓମ୍ଙ୍କ ସହ ସୌମ୍ୟଙ୍କର କିଭଳି ବନ୍ଧୁତା ଥିଲା? କେବେ କୌଣସି କଥା ନେଇ ଓମ୍ଙ୍କ ସହ ଶତ୍ରୁତା ଉପୁଜିଥିଲା କି? ତଦନ୍ତ ପରେ ସୌମ୍ୟଙ୍କ ବାନ୍ଧବୀ ଗଣମାଧ୍ୟମ ଆଗରେ ବିଶେଷ କିଛି କହିନଥିଲେ।
ମୁଁ ଏନ୍ଏଚଆରସି କୁ କହିଦେଇଛି ଯାହା କହିବା କଥା। ସେଇଟା ଆପଣ ସାର୍ଙ୍କୁ ପଚାରିବେ, ମତେ ପଚାରିଲେ ମୁଁ କଣ? ମୁଁ ତାଙ୍କ ଫ୍ରେଣ୍ଡ, ବାସ୍ ଇନକ୍ୱାରି ପାଇଁ ଆସିଥିଲି।
ବୁଧବାର ଏନ୍ଏଚ୍ଆର୍ସି ଟିମ୍ ଓମ୍ଙ୍କ ସହିତ ଦୁଇ ଯୁବତୀଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲେ। କୁହାଯାଉଛି, ଏନ୍ଏଚ୍ଆର୍ସି ଟିମ୍ ପାଖରେ ଓମ୍ କାଳେ 9 ଘଣ୍ଟା ରହିଥିଲେ। ଏହାପରେ ଏନ୍ଏଚ୍ଆର୍ସି ଟିମ୍ ସୌମ୍ୟଙ୍କ ବାନ୍ଧବୀଙ୍କ ଲିଙ୍କ ପାଇଥିଲେ। ସୌମ୍ୟ ହତ୍ୟା ମାମଲାରେ ଓମ୍ଙ୍କ ସନ୍ଦେହଜନକ ଭୂମିକା ଥିବା ସୌମ୍ୟଙ୍କ ବାପା ଅଭିଯୋଗ ଆଣିବା ପରେ ପୁରା ମାମଲା ନୂଆ ମୋଡ଼ ନେଇଛି। ଏବେ ସାମ୍ନାକୁ ଆସିଛନ୍ତି ସୌମ୍ୟଙ୍କ ବାନ୍ଧବୀ।
ତାଙ୍କ ପ୍ରେମିକାକୁ ଏନ୍ଏଚ୍ଆର୍ସି ଏଇଥିପାଇଁ ଡାକିଛି, ଯେହେତୁ ସୌମ୍ୟ ହତ୍ୟାକାଣ୍ଡ ପଛରେ ସେ କ'ଣ ଜାଣିଛନ୍ତି, ସୌମ୍ୟକୁ ସେ କେବେଠାରୁ ଚିହ୍ନିଛନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ କେବେଠାରୁ ଆରମ୍ଭ ହୋଇଥିଲା ଏବଂ ବିଶେଷ କରି ସୌମ୍ୟ ଏ ବାବଦରେ କେବେ ତାଙ୍କ ପ୍ରେମିକାକୁ କିଛି କହିଛନ୍ତି କି ନାହିଁ। ତା ସହିତ ସବୁଠୁ ବଡ଼ କଥା ହେଉଛି, ସୌମ୍ୟ ଏଡିଜିଙ୍କ ଘରେ କାମ କରୁଥିବା କଥା ପ୍ରେମିକା ଜାଣିଥିଲେ କି ନାହିଁ ଏବଂ ସୌମ୍ୟ ଆଉ ଓମ୍ ମଧ୍ୟରେ ସମ୍ପର୍କ କ'ଣ ଥିଲା।
ପ୍ରଶ୍ନ ଉଠୁଛି, ପୂର୍ବରୁ ଓମ୍ ଗଣମାଧ୍ୟମ ଆଗରେ ଯେଉଁ ସବୁ ମନ୍ତବ୍ୟ ରଖିଥିଲେ, କ୍ରାଇମବ୍ରାଞ୍ଚ ଆଗରେ ସେହି ସମାନ କଥା ଦୋହରାଇଛନ୍ତି ନା ତାଙ୍କ ମନ୍ତବ୍ୟ ବଦଳି ଯାଇଛି? ସୌମ୍ୟଙ୍କୁ ଫିଟ୍ସ ମାରିଥିଲା, ଦୁର୍ଘଟଣାକୁ ନେଇ ଯୁବତୀଙ୍କ ସହ ବାକ୍ବିତଣ୍ଡା ହୋଇଥିଲା, ଦୁଇ ଯୁବତୀଙ୍କୁ ସୌମ୍ୟ ଆକ୍ରମଣ କରିଥିବା କଥା ପୂର୍ବରୁ କହିଥିଲେ ଓମ୍। ସୂଚନା ମିଳିଛି, ଏନ୍ଏଚ୍ଆର୍ସି ଓମ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଥିଲେ, ଯେମିତିକି ଘଟଣା ଦିନ ସୌମ୍ୟ ଷ୍ଟେରଏଡ୍ ନେଇଥିଲେ କି, ସେଦିନ ସୌମ୍ୟ କେଉଁଆଡ଼େ ଯାଇଥିଲେ, ଯେଉଁ ଦୁଇ ଜଣ ସାଙ୍ଗକୁ ଓମ୍ ସାହାଯ୍ୟ କରିବା ପାଇଁ ଡାକିଥିଲେ ସେମାନେ କାହିଁକି ସୌମ୍ୟଙ୍କୁ ଆକ୍ରମଣ କରିଥିଲେ, ଏଡିଜିଙ୍କ ଜିମ୍ ଆଉ ଘରେ ସୌମ୍ୟ କ'ଣ କରୁଥିଲେ।
ଆମକୁ ଯାହା ପଚାରିଲେ, ଯୋଉ ତଥ୍ୟ ମାଗିଲେ, ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ ଅନୁସାରେ ସେଇଟା ଦେଲୁ। ନାଇଁ, ଶୁଣନ୍ତୁ, ଏବେ ଇନଭେଷ୍ଟିଗେସନ ଯାହା ହେଇଛି ସେଇଟା ତ ଆମେ କହିପାରିବୁନି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜଡ ଆଉ ଆରେଷ୍ଟ ହେବେ।
କାହିଁକି ଓମ୍ ସୌମ୍ୟକୁ ହତ୍ୟା କରିବା ପାଇଁ ଯୋଜନା କଲା? କଥା ହେଉଛି, ଯେଉଁ ସମୟରେ ଗୋଟିଏ ଏତେ ବଡ଼ ଘଟଣା ସାମ୍ନାକୁ ଆସିଲା, ଯେଉଁ ସମୟରେ ଲୋକମାନେ ଓମ୍ ଆଗରେ ସୌମ୍ୟକୁ ପିଟି ପିଟି ମାରି ଦେଉଥିଲେ, ସେ ସମୟରେ ଓମ୍ ଯାହାକୁ ସାହାଯ୍ୟ ପାଇଁ ଫୋନ୍ କରିଥିଲେ, ଯେଉଁ ସାଙ୍ଗକୁ ସାହାଯ୍ୟ ପାଇଁ ଫୋନ୍ କରିଥିଲେ, ପରିଶେଷରେ ସେ ସାଙ୍ଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ସୌମ୍ୟକୁ ମାଡ଼ ମାରିଥିଲେ।
ସୌମ୍ୟ ହତ୍ୟା ମାମଲାରେ ଜଣକ ପରେ ଜଣକୁ ନୋଟିସ୍ କରୁଛି ଏନ୍ଏଚ୍ଆର୍ସି। ଚତୁର୍ଥ ଦିନରେ ବାଲିଅନ୍ତା ଥାନା ଜୋନ୍ ଏସିପି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଏନ୍ଏଚ୍ଆର୍ସି ଟିମ୍ ଆଗରେ ହାଜର ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମୁଁ ଭିନ୍ନ ପ୍ରସଙ୍ଗରେ ଆସିଛି।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଦିଗରେ ଓଡ଼ିଶାର ଅଭିଜ୍ଞତା ଏବଂ ସଫଳତାକୁ ନେଇ ପୁରୀ ବ୍ରିକ୍ସ ବୈଷୟିକ ସମ୍ମିଳନୀରେ ଉପସ୍ଥାପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରିକ୍ସ ରାଷ୍ଟ୍ର ସମୂହର 11ଟି ଦେଶର ପ୍ରତିନିଧିଙ୍କ ଆଗରେ ମୁଖ୍ୟମନ୍ତ୍ରୀ ବଖାଣିଛନ୍ତି ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ସଫଳତାର ଗାଥା। ମୁଖ୍ୟମନ୍ତ୍ରୀ କହିଛନ୍ତି, ବ୍ରିକ୍ସ ବୈଠକରୁ ଅନେକ ସଫଳତା ମିଳିବ।
ଶ୍ରେଷ୍ଠ ପରିଚାଳନା ପଦ୍ଧତିକୁ ବିପର୍ଯ୍ୟୟ ପରିଚାଳନା ପାଇଁ ବିନିଯୋଗ କରାଯିବ। ସେପଟେ ବିପର୍ଯ୍ୟୟ ପରିଚାଳନା ପାଇଁ କେନ୍ଦ୍ର ସରକାରଙ୍କୁ 11,000 କୋଟିର ପ୍ରସ୍ତାବ ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ରାମଚଣ୍ଡୀଠାରେ ଓଡ୍ରାଫ୍ ଟିମ୍ ବିପର୍ଯ୍ୟୟ ପରିଚାଳନାଗତ ଦକ୍ଷତା ପ୍ରଦର୍ଶନ କରିବେ।
ବିଶ୍ୱକୁ ଓଡ଼ିଶା ଶିଖାଇଲା ବିପର୍ଯ୍ୟୟ ପରିଚାଳନାର ପାଠ। କିଭଳି କରିହେବ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା, ତାର ମଡେଲ ଦେଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ଦ୍ୱିତୀୟ ବୈଷୟିକ ସମ୍ମିଳନୀର ଦ୍ୱିତୀୟ ଦିନରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ ପ୍ରତିନିଧିମାନଙ୍କୁ ଅବଗତ କରାଇଛନ୍ତି। ଫନି, ଫାଇଲିନ୍ ଓ ହୁଡୁହୁଡ ଭଳି ବାତ୍ୟାରେ ତ୍ୱରିତ ସ୍ଥାନାନ୍ତର, ଉଦ୍ଧାର, ଜିରୋ କାଜୁଆଲିଟି, ତ୍ୱରିତ ପୁନରୁଦ୍ଧାର କିଭଳି କରିହେବ ସେ ସମ୍ପର୍କିତ ଚିତ୍ର ଓ ତଥ୍ୟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲ କହିଛନ୍ତି, ବିପର୍ଯ୍ୟୟର ସମ୍ମୁଖୀନ ବେଳେ Odisha command and control system ଗୋଷ୍ଠୀ ସକ୍ରିୟତା ଦେଖିଛନ୍ତି ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧି ମଣ୍ଡଳୀ। ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ସଚେତନତା ଓ ପ୍ରସ୍ତୁତି ସମସ୍ତଙ୍କୁ ଉତ୍ସାହିତ କରିଛି।
ବ୍ରିକ୍ସ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ପରସ୍ପର ସହଯୋଗ ରହିଛି ତାହା ଆହୁରି ଦୃଢ଼ୀକରଣ ହେବ ଏବଂ ବିଶ୍ୱସ୍ତରରେ ଏ ସମ୍ପର୍କରେ ଯେଉଁ ସବୁ ଶ୍ରେଷ୍ଠ ପରିଚାଳନା ପଦ୍ଧତି ବା ବେଷ୍ଟ ପ୍ରାକ୍ଟିସେସ୍ ଅଛି ସେଗୁଡ଼ିକର ମଧ୍ୟ ଦେଶ ଭିତରେ ପରସ୍ପର ଆଦାନ ପ୍ରଦାନ ହେବ। ଏହାଦ୍ୱାରା ବ୍ରିକ୍ସ ରାଷ୍ଟ୍ର ବିପର୍ଯ୍ୟୟ ପରିଚାଳନାରେ ଏହା ଉପକୃତ ହୋଇପାରିବେ।
ଯେତେବେଳେ ଡିଜାଷ୍ଟର ହେଉଛି ସେଇ ସମୟରେ ଯାହା ତାଙ୍କର ପ୍ରିପେୟାର୍ଡନେସ୍ ରହୁଛି ସେ ଅନୁଯାୟୀ ରେସ୍ପଣ୍ଡ କରୁଛନ୍ତି। କେମିତି command and control early warning system ଆମ ଷ୍ଟେଟ୍ରେ କାମ କରୁଛି, ଏସବୁ ବିଷୟରେ ଗୋଟେ ବିସ୍ତୃତ ପ୍ରେଜେଣ୍ଟେସନ୍ ଦିଆଯାଇଥିଲା। ତ ଆମ ଏକ୍ସପିରିଏନ୍ସକୁ ସମସ୍ତେ ବହୁତ ତାକୁ ଆପ୍ରିସିଏଟ୍ କରିଛନ୍ତି।
ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ କିଭଳି ନିରବଚ୍ଛିନ୍ନ ଭାବେ ବିଜୁଳି ସରବରାହ ହୋଇପାରିବ ସେଥିପାଇଁ ମାଟି ତଳେ କେବୁଲିଂ କରାଯାଉଛି। ସେହିପରି ହିଟ୍ ୱେଭ୍ ବିପତ୍ତିର ମୁକାବିଲା ପାଇଁ ସବୁ ଜିଲ୍ଲାରେ ହେବ ହିଟ୍ ୱେଭ୍ ନିରାକରଣ ସେଣ୍ଟର। ବିପର୍ଯ୍ୟୟ ପରିଚାଳନା ପାଇଁ 11,000 କୋଟିର ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ଯିଏ ଯେଉଁଟା ସବୁ ଉପରେ ଜମି ଉପରେ ଇନଷ୍ଟଲେସନ୍ ଦେଖୁଛୁ ଆମେ, ତାର ଯଦି ଅଣ୍ଡରଗ୍ରାଉଣ୍ଡ ହେଇଯାଇପାରନ୍ତା ତାହେଲେ ଇନଷ୍ଟଲେସନ୍ ମାନେ କ୍ଷତିଗ୍ରସ୍ତ ହୁଅନ୍ତା ନାହିଁ ଏବଂ ଇନଷ୍ଟଲେସନ୍ କ୍ଷତିଗ୍ରସ୍ତ ନହେଲେ ଆମକୁ ଯେଉଁ ରିପେୟାରିଂ କରିବା ପାଇଁ ସମୟ ଲାଗୁଛି ଲାଗିବ ନାହିଁ। ସେ ବାବଦରେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ 11,000 କୋଟି ଟଙ୍କାର ପ୍ରସ୍ତାବ ଦେଇଛୁ, ଯେଉଁଟାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି।
ବ୍ରିକ୍ସ ସମ୍ମିଳନୀରେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ଓ ଧନଜୀବନ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। 1999 ମହାବାତ୍ୟାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ମୁକାବିଲା କରିଥିବା ପ୍ରାକୃତିକ ବିପର୍ଯ୍ୟୟର କାହାଣୀ ତଥ୍ୟ ଓ ଚିତ୍ର ଆକାରରେ ଉପସ୍ଥାପିତ କରାଯାଇଛି। ଓଡ଼ିଶାର ବିପର୍ଯ୍ୟୟ ପ୍ରଶମନ ଓ ପ୍ରତିରୋଧ ଦକ୍ଷତା ଓ ଅଭିଜ୍ଞତାକୁ ପ୍ରଶଂସା କରିଛନ୍ତି 11ଟି ଦେଶର ପ୍ରତିନିଧି ମଣ୍ଡଳୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ପ୍ରସ୍ତାବିତ ନୂଆ ଉପକୂଳ ରାଜପଥକୁ କେନ୍ଦ୍ର ସରକାର ଅନୁମୋଦନ କରିବା ପରେ ଏହାର ଫାଇଦା କେତେ ମିଳିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ରାମେଶ୍ୱରରୁ ପାରାଦୀପ ଦୀର୍ଘ 160 କିଲୋମିଟର ବ୍ୟାପୀ ଏହି କୋଷ୍ଟାଲ ହାଇୱେ ବାସ୍ତବ ରୂପ ନେଲେ ଓଡ଼ିଶାର ପର୍ଯ୍ୟଟନ, ଶିଳ୍ପାୟନ ଏବଂ ଅର୍ଥନୀତିରେ ବେଶ୍ ଅଭିବୃଦ୍ଧି ହେବ। ଉପକୂଳରେ ସଡ଼କ ପରିବହନର ସୁଦୃଢ଼ ଭିତ୍ତିଭୂମି ସମ୍ଭାବନା ବଢ଼ିଯାଇଥିବାରୁ ରାଜ୍ୟରେ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠାନ ପାଇଁ ବଡ଼ ବଡ଼ ସଂସ୍ଥା ଆଗ୍ରହ ଦେଖାଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ସମୟରେ ତ୍ୱରିତ ଯୋଗାଯୋଗ ଏବଂ ଗମନାଗମନ ପାଇଁ ଉପକୂଳ ରାଜପଥ ଅତ୍ୟନ୍ତ ସହାୟକ ହୋଇପାରିବ। ସେପଟେ ପ୍ରସ୍ତାବିତ ଏହି କୋଷ୍ଟାଲ ହାଇୱେକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଛି।
ରାମେଶ୍ୱରମରୁ ପାରାଦୀପ ଯାଇ ନୂଆ କୋଷ୍ଟାଲ ହାଇୱେ ପରିକଳ୍ପନା। 160 କିଲୋମିଟର ବ୍ୟାପୀ ଏହି ଉପକୂଳ ରାଜପଥ ବାସ୍ତବ ରୂପ ନେଲେ ଉପକୂଳବର୍ତ୍ତୀ ଜିଲ୍ଲାର ନକ୍ସା ପରିବର୍ତ୍ତନ ହୋଇଯିବ। ପର୍ଯ୍ୟଟନ, ଶିଳ୍ପାୟନ ସହିତ ଅର୍ଥନୀତି କ୍ଷେତ୍ରରେ ବଡ଼ ପରିବର୍ତ୍ତନର ସମ୍ଭାବନା ରହିଛି। ବିଶେଷ କରି ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ସଡ଼କ ଭିତ୍ତିଭୂମି ସୁଦୃଢ଼ କରିବା ସହିତ ଉପକୂଳ ପର୍ଯ୍ୟଟନ ଓ ଶିଳ୍ପାୟନକୁ ଏହି ଉପକୂଳ ରାଜପଥ ନୂଆ ଗତି ଦେବ।
ଉପକୂଳରେ ସଡ଼କ ପରିବହନର ଏହି ସୁଦୃଢ଼ ବ୍ୟବସ୍ଥାରେ ଓଡ଼ିଶାରେ ନୂଆ ଶିଳ୍ପ ପ୍ରତିଷ୍ଠାନ ପାଇଁ ବଡ଼ ବଡ଼ ସଂସ୍ଥାଗୁଡ଼ିକୁ ଉତ୍ସାହିତ କରିବ। ଏହି ଉପକୂଳ ରାଜପଥ ପାରାଦୀପ ବନ୍ଦର ସହିତ ରାଜ୍ୟର ଅନ୍ୟ ପ୍ରସ୍ତାବିତ ବନ୍ଦରଗୁଡ଼ିକୁ ସଂଯୋଗ କରିପାରିବ। ତେଣୁ ବନ୍ଦର ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ ତ୍ୱରାନ୍ୱିତ ହୋଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ସମୟରେ ତ୍ୱରିତ ଯୋଗାଯୋଗ ଓ ଗମନାଗମନ ପାଇଁ ଉପକୂଳ ରାଜପଥ ଅତ୍ୟନ୍ତ ସହାୟକ ହୋଇପାରିବ।
By providing a robust modern alternative route along the vulnerable coastline, it will facilitate rapid mass evacuations during severe cyclones and ensure uninterrupted supply chains. Additionally, this all-weather infrastructure will accelerate emergency response, relief distribution and long-term coastal resilience.
ପୂର୍ବରୁ ବିଭିନ୍ନ କାରଣ ପାଇଁ ଉପକୂଳ ରାଜପଥ ପ୍ରକଳ୍ପର ନକ୍ସା ପ୍ରସ୍ତୁତ ହୋଇପାରୁନଥିଲା। କିନ୍ତୁ ରାମେଶ୍ୱରମରୁ ପାରାଦୀପ ଯାଏଁ ପ୍ରସ୍ତାବିତ 160 କିଲୋମିଟରର ନୂଆ କୋଷ୍ଟାଲ ହାଇୱେକୁ ମଞ୍ଜୁରୀ ମିଳିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ଅଭିଯୋଗ କରିଛି, ପୂର୍ବ ଟେଣ୍ଡର ବାତିଲ ହେବା ପରେ ନୂଆ ପ୍ରକଳ୍ପରେ ଅନେକ ଅଞ୍ଚଳ ବାଦ୍ ପଡ଼ିଛି। କୋଷ୍ଟାଲ ହାଇୱେ ସମୁଦ୍ର କିମ୍ବା ଚିଲିକା ଦେଇ ଯାଉନଥିବାରୁ ପର୍ଯ୍ୟଟନ କ୍ଷେତ୍ରରେ ସେଭଳି ବିକାଶ ହୋଇପାରିବନି। କଂଗ୍ରେସ କହିଛି, ଏହି ପ୍ରସ୍ତାବିତ କୋଷ୍ଟାଲ ହାଇୱେ ଓଡ଼ିଶାର ପର୍ଯ୍ୟଟନ ବିକାଶରେ ସେଭଳି ସହାୟକ ହୋଇପାରିବନି। ଜବାବରେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଆଲାଇନମେଣ୍ଟ ପ୍ରସ୍ତୁତିରେ ଅସହଯୋଗ କରିବା ସହିତ କୋଷ୍ଟାଲ ହାଇୱେ ବନ୍ଦ ପାଇଁ ଷଡ଼ଯନ୍ତ୍ର କରୁଥିଲା ବିଜେଡି। ବର୍ତ୍ତମାନ କୋଷ୍ଟାଲ ହାଇୱେ ସ୍ୱାଭାବିକ ଭାବେ ପ୍ରସ୍ତୁତ ହୋଇଛି, ଯାହା ଫାଇଦା ଓଡ଼ିଶାକୁ ମିଳିବ।
ଏ ସ୍ୱପ୍ନ ଗୋଟିଏ ରାସ୍ତାର ପରିକଳ୍ପନା। ଇଏ ଓଡ଼ିଶାର ପର୍ଯ୍ୟଟନ କିମ୍ବା ଆମର ଯେଉଁ ବାରମ୍ବାର ବର୍ଷ ବର୍ଷ ଧରି ଆମେ ଯେଉଁ ସାମୁଦ୍ରିକ ଝଡ଼ ଏବଂ ବାତ୍ୟାକୁ ସମ୍ମୁଖୀନ ହେଉଛୁ, ତାକୁ ରୋକିବାରେ ଏ ରାସ୍ତା କୌଣସି ପ୍ରକାର ସହଯୋଗୀ ହେବ ନାହିଁ।
ସେଇ କେନ୍ଦ୍ର ସରକାର ଆକୁ ଦାୟିତ୍ୱ ଏହା ପ୍ରତି ଆକୁ ନଜରରେ ନ ରଖି, ଅଣଦେଖା କରି, ଆଡ଼ ନଜରରେ ରଖି ଏବେ କେବଳ ଗୋପାଳପୁରରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଏ ପ୍ରକଳ୍ପଟିକୁ ଅନ୍ତର୍ଭୁକ୍ତ କରିଛନ୍ତି, ବାକି ଅଂଶକୁ ବାଦ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ଦୀର୍ଘ 14-15 ବର୍ଷ ଧରିକି ଯେଉଁ ଡ୍ରାମା କରୁଛନ୍ତି ଏଠି ଯେ କୋଷ୍ଟାଲ ହାଇୱେକୁ କେଉଁଭଳି ଭାବରେ ଷଡ଼ଯନ୍ତ୍ର କରିକି ବନ୍ଦ କରାଯାଇପାରିବ, ଗତ 15 ବର୍ଷ ଧରି ତାଙ୍କ ସରକାରର ପ୍ରମୁଖ ଭୂମିକା ଥିଲା ସେଇଆ।
2015 ମସିହାରେ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନେଇ ଘୋଷଣା କରିଥିଲେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ। ବିଭିନ୍ନ କାରଣରୁ ଏହି ପ୍ରକଳ୍ପ ଆଗେଇ ପାରିନଥିବା ବେଳେ ଏବେ ଦୁଇଟି ପର୍ଯ୍ୟାୟରେ ରାମେଶ୍ୱରମରୁ ପାରାଦୀପ ପର୍ଯ୍ୟନ୍ତ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଦେବାଶିଷ ପଣ୍ଡା ଓ ଅଜେଶ ମଲ୍ଲିକ,